ରାଜରାସ୍ତାକୁ ପୁଣି ଓହ୍ଲାଇବେ କୃଷକ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ ଚାଷୀ। ଅଗଷ୍ଟ 15ରେ ହେବ ବିଶାଳ ଟ୍ରାକ୍ଟର ରାଲି। କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀମାନେ ପୁଣି ରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ମିଳିତ ଭାବେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ଫେବୃଆରୀ 13ରେ ଆନ୍ଦୋଳନ ବେଳେ ମାଡ଼ ମାରିଥିବା ପୋଲିସ ଅଫିସରମାନଙ୍କୁ ସମ୍ମାନିତ କରିବା ଲାଗି ହରିୟାଣା ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଅଗଷ୍ଟ 1ରେ ଆନ୍ଦୋଳନ କରାଯିବ ବୋଲି ଚାଷୀ ନେତାମାନେ କହିଛନ୍ତି। ସେହିଭଳି ତିନି ନୂଆ ଅପରାଧ ଆଇନକୁ ବିରୋଧ କରି ଚାଷୀମାନେ ଅଗଷ୍ଟ 15 ତାରିଖରେ ଟ୍ରାକ୍ଟର ରାଲି କରିବେ। ଏହି ସମୟରେ ସେମାନେ ନୂଆ ଅପରାଧ ଆଇନର କପିକୁ ପୋଡ଼ିବେ। ଅଗଷ୍ଟ 31ରେ ଚାଷୀ ଆନ୍ଦୋଳନକୁ 200 ଦିନ ପୂରୁଥିବାରୁ ସେହିଦିନ ପ୍ରତିବାଦ ସଭା କରାଯିବ। ସେପ୍ଟେମ୍ବର 1ରେ ଉତ୍ତରପ୍ରଦେଶର ସମ୍ଭଲରେ, ସେପ୍ଟେମ୍ବର 15ରେ ହରିୟାଣାର ଜିନ୍ଦରେ ଏବଂ ସେପ୍ଟେମ୍ବର 22ରେ ହରିୟାଣାର ପିପିଲିରେ ଚାଷୀମାନେ ଆନ୍ଦୋଳନ କରିବେ। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ଦାବିରେ ଗତ ଫେବୃଆରୀରୁ ହରିୟାଣା ସୀମାରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀ ନେତା ଅଭିମନ୍ୟୁ କହିଛନ୍ତି, ଏମ୍ଏସ୍ପି ପାଇଁ ଆଇନ ଅଣାଗଲେ ଆର୍ଥିକ ବୋଝ ପଡ଼ିବ ବୋଲି ସରକାର ଯୁକ୍ତି ବାଢ଼ୁଥିଲେ ହେଁ ବିଶେଷଜ୍ଞମାନେ ଏହାକୁ ଅସ୍ୱୀକାର କରିଛନ୍ତି। ସେହିଭଳି ସୀମାନ୍ତ ଅଞ୍ଚଳରୁ ଅବରୋଧ ହଟାଇବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କୁ କାର୍ଯ୍ୟକାରୀ କରାଯାଇନାହିଁ। ବରଂ ଅବରୋଧ ହଟାଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଦର୍ଶାଇ ସରକାର ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଏନେଇ ପୁଣି ରାଜରାସ୍ତାକୁ ଓହ୍ଲାଇବେ କୃଷକ। Bureau report, ରାଇଜିଙ୍ଗ Odisha.